125ତମ ମନ୍ କି ବାତ୍ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିଧାସଳଖ କଥା ହୋଇଥିବା କିଟ୍ ଛାତ୍ରୀ ତଥା କ୍ରୀଡ଼ାବିତ୍ ରଶ୍ମିତା ସାହୁଙ୍କୁ କିଟ୍ ଓ କିସ୍ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ଜଳକ୍ରୀଡ଼ାରେ ଦକ୍ଷତା ଏବଂ ପାରଙ୍ଗମତାକୁ ନେଇ ଦୁଇ ସ୍ୱର୍ଣ୍ଣ ପଦକ ପାଇଥିବା ରଶ୍ମିତାଙ୍କୁ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ପ୍ରଶଂସା କରିବା ସହିତ ସମ୍ବର୍ଦ୍ଧିତ କରିଥିଲେ। ଏହା ସହିତ କିଟ୍ ଓ କିସ୍ ପକ୍ଷରୁ ତାଙ୍କୁ ଆର୍ଥିକ ପ୍ରୋତ୍ସାହନ ମଧ୍ୟ ପ୍ରଦାନ କରାଯାଇଥିଲା। କାଶ୍ମୀର ଡାଲ ଲେକ୍ ଠାରେ ଆୟୋଜିତ ଖେଲୋ ଇଣ୍ଡିଆ ୱାଟର ସ୍ପୋର୍ଟସ୍ ଇଭେଣ୍ଟରେ ଭାଗ ନେଇ ଦୁଇଟି ସ୍ୱର୍ଣ୍ଣ ପଦକ ହାସଲ କରି କିଟ୍ ବିଶ୍ୱବିଦ୍ୟାଳୟ ତଥା ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି ରଶ୍ମିତା। ବର୍ତ୍ତମାନ କିଟ୍ ବିଶ୍ୱବିଦ୍ୟାଳୟରେ ସେ ନିଜର ସ୍ନାତକ ଶିକ୍ଷା ଗ୍ରହଣ କରୁଛନ୍ତି। ଏହି ଅବସରରେ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ରଶ୍ମିତାଙ୍କ ସହିତ ଦୀର୍ଘ ସମୟ ଆଲୋଚନା କରିଥିଲେ। ଆଲୋଚନା ସମୟରେ ରଶ୍ମିତାଙ୍କ ପରିବାରର ସମସ୍ୟା କଥା ପଚାରି ବୁଝିଥିଲେ। ରଶ୍ମିତାଙ୍କ ପରିବାରର ଆର୍ଥିକ ଅସୁବିଧା ସମ୍ପର୍କରେ ଅବଗତ ହେବା ପରେ ଡକ୍ଟର ସାମନ୍ତ ରଶ୍ମିତାଙ୍କ ଭାଇଙ୍କୁ କିଟ୍ରେ ନିଯୁକ୍ତି ଦେବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଡକ୍ଟର ସାମନ୍ତଙ୍କ ସହଯୋଗ ପାଇଁ ରଶ୍ମିତା କୃତଜ୍ଞତା ଜଣାଇଛନ୍ତି।
21 ଅଗଷ୍ଟରୁ 23 ଅଗଷ୍ଟ ପର୍ଯ୍ୟନ୍ତ ଶ୍ରୀନଗର ଆୟୋଜିତ ଖେଲୋ ଇଣ୍ଡିଆ ୱାଟର ସ୍ପୋର୍ଟସ୍ ଫେଷ୍ଟିଭାଲରେ ମୁଁ ଦୁଇଟି ସ୍ୱର୍ଣ୍ଣ ପଦକ ହାସଲ କରିଥିଲି। ସେଥିଲାଗି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ସାର୍ଙ୍କ ସହିତ ମନ୍ କି ବାତ୍ରେ ମୋର ବାର୍ତ୍ତାଳାପ ହୋଇଥିଲା। ବହୁତ ଖୁସି ଲାଗିଥିଲା, ଗର୍ବ ବି ଲାଗୁଥିଲା, କାହିଁକିନା ଏତେ ଭାରତୀୟ ମଧ୍ୟରେ, ଏତେ କୋଟି ଭାରତୀୟ ମଧ୍ୟରେ ମୋତେ ଖୋଜିକି ମୋ ସହିତ କଥା ହେବା, ନିହାତି ଭାବରେ ଏଇଟା କେବଳ ମୋର ଖୁସି ନୁହଁ, ମୋ ସେଣ୍ଟର, ମୋ ପରିବାର, ମୋ ଗାଁ ଆଉ ମୁଁ କିଟ୍ ୟୁନିଭର୍ସିଟିରେ ବିଏ ସୋସିଓଲୋଜିର ଷ୍ଟୁଡେଣ୍ଟ, ତ କିଟ୍ ବାଲା ବି ସମସ୍ତେ ଖୁସି ଅଛନ୍ତି। ମୋତେ ବହୁତ ଖୁସି ଲାଗୁଛି। ଆଜି ମୋତେ କିଟ୍ରେ ଇନଭାଇଟ୍ କରିକି ସମ୍ବୋଧନ କରାଗଲା। ମୋତେ ବହୁତ ଖୁସି ଲାଗୁଛି କି ଏତେ ବଡ଼ ୟୁନିଭର୍ସିଟିର ମୁଁ ଗୋଟେ ପାର୍ଟ, ଆଉ ଆଜି ମୋତେ ଏଠି ଡାକିକିନା ସମ୍ବର୍ଦ୍ଧନା କରାଯାଇଛି, ମୋତେ ବହୁତ ଖୁସି ଲାଗୁଛି। ସାର୍ ଡାକିଥିଲେ, ଆମେ ଆସିଥିଲୁ, ସାର୍ଙ୍କ ସହିତ ଭେଟ ହେଲା, ସାର୍ ମୋତେ ଧନ୍ୟବାଦ ଜଣାଇଲେ ଆଉ ମୋର ଆଗାମୀ ଫ୍ୟୁଚର୍ ପାଇଁକା ମଙ୍ଗଳ କାମନା କଲେ। ମୋତେ ବହୁତ ଖୁସି ଲାଗିଲା। ଆଉ ମୋର ପରିବାରର ପ୍ରୋବ୍ଲେମ୍ ବହୁତ ଅଛି, ସାର୍ ସେଗୁଡ଼ା ଶୁଣିକି ସାର୍ ଦୁଃଖ ପ୍ରକାଶ କଲେ। ଆଉ ଆମର ସାନ ଭାଇକୁ ବି ମଧ୍ୟ ଏଠି କିଟ୍ରେ ଜବ୍ ଦେବେ ବୋଲି ସାର୍ ମୋତେ ଆଜି ଆନାଉନ୍ସ କଲେ। ଏଇଟା ଗୋଟେ ଖୁସି, ମତଲବ ବଡ଼ ଇଏ, ଭଗବାନଙ୍କ ଦୟାରୁ ସାର୍ ଆଜି ମୋତେ ଏତେ ବଡ଼ ଇଏ ସଫଳତା ଦେଲେ, ଆହୁରି ମୋତେ ଆହୁରି ଖୁସି ଲାଗୁଛି। ଆଉ ଆଗକୁ ମୁଁ ଆହୁରି ବି ଏମିତି ନାଁ କରିବି, ମେଡ଼ାଲ ମାରିକି ଓଡ଼ିଶା ସହିତ କିଟ୍ର ଆଉ ଦେଶର ନାଁ ରଖିବି।
जो मन की बात में हमारा माननीय प्रधानमंत्री जी के साथ हमारे बच्चे के साथ जो टेलीफोनिकली बातचीत हुआ है, तो उसमें बहुत खुशी हुआ कि ये जो गेम है उसको भी हम लोग को रिकॉग्नाइज़ कर पाया और उसी रिकॉग्नाइज़ की वजह से इस बच्चे का भी पॉपुलैरिटी भी बढ़ा है और इस गेम का भी पॉपुलैरिटी बढ़ा है। सर के साथ जो आज बातचीत हुआ है, उस सर ने फेलिसिटेट जो किया है बच्चे को, और बहुत खुश हुआ कि उनका एनकरेजमेंट के लिए और आगे आने वाला कंपटीशन के लिए ये और मेहनत करेगा। और अभी नेक्स्ट ईयर में हमारे एशियन गेम्स का प्रिपरेशन चल रहा है, उसके बाद फिर हम लोग ओलंपिक पोडियम तक उनको देखना चाहता हूँ। एज ए कोच मैं एश्योर करता हूँ कि ये बहुत आगे जाएगा। ये जो बच्चे का जो फैमिली बैकग्राउंड है, थोड़ा सा पुअर फैमिली का है, तो उसको देखते हुए हम सर ने भी बोला है कि कुछ उनका फैमिली का कुछ सपोर्ट करेगा, उसका भाई को कुछ इस किट यूनिवर्सिटी में कुछ नौकरी देगा करके एश्योर किया है। तो बहुत खुशी हुआ कि सर का जो फैमिली बैकग्राउंड को, उनका पुअर फैमिली बैकग्राउंड देख के ये एश्योर जो दिया है, हम बच्चे से ज़्यादा खुशी मेरा है।
ଆଜି ଆମର ଫାଉଣ୍ଡର ପ୍ରଫେସର ଅଚ୍ୟୁତ ସାମନ୍ତ ସାର୍ ତାକୁ ଫେଲିସିଟେଟ୍ କଲେ ଏବଂ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାର୍ଙ୍କୁ ବି ଧନ୍ୟବାଦ ଦେଲେ ଯେ ସେ ରେୟାର ଟ୍ୟାଲେଣ୍ଟ, ମାନେ ଯେଉଁଗୁଡ଼ାକ ଭାରତର କୋଣ ଅନୁକୋଣରେ, ପର୍ଟିକୁଲାରଲି ଗାଁରୁ ଯେଉଁମାନେ ଷ୍ଟ୍ରଗଲ୍ କରୁଛନ୍ତି ଏବଂ ସ୍ପୋର୍ଟସକୁ ଇଏ କରୁଛନ୍ତି ଏବଂ ସ୍ପୋର୍ଟସରେ ନାଁ କରୁଛନ୍ତି, ତାଙ୍କୁ ସେମାନେ ସିଏ ମାନେ ଆଜି ନୁହଁ, ଏଇଟା ମନ୍ କି ବାତ୍ରେ ସେ ସେଠି ରିଚ୍ କରନ୍ତି। ଏବଂ ଯାହା ହଉ ଓଡ଼ିଶାର ଗୋଟେ ଝିଅ ହିସାବରେ ତାକୁ ସପୋର୍ଟ କରିଥିଲେ ଏବଂ ତାକୁ ଏନକରେଜ୍ କରିଥିଲେ। ସେ ଯେଉଁ ଦୁଇଟା ଗୋଲ୍ଡ ମେଡ଼ାଲ ପାଇଥିଲା କାଶ୍ମୀର, ଆପଣ ଜାଣିଥାନ୍ତି ବର୍ତ୍ତମାନ କମ୍ପିଟିସନ୍ ସେଠି ହେଉଛି, ସେଇଟାକୁ ବି ହାଇଲାଇଟ୍ କରିଥିଲେ। ତେଣୁ ସେ ଝିଅ ବହୁତ ଖୁସି, ଆମେ ଓଡ଼ିଶାବାସୀ ବି ବହୁତ ଖୁସି ଯେ ମାନନୀୟ ପ୍ରଧାନମନ୍ତ୍ରୀ ତାଙ୍କର ଟାଇମ୍ ବାହାର କରି ପାଖାପାଖି 5 ମିନିଟ୍ରୁ ଉର୍ଦ୍ଧ୍ୱ ସମୟ ଧରିକିରି ରଶ୍ମିତା ସାଙ୍ଗରେ।
କଥାବାର୍ତ୍ତା କରିଥିଲେ। ଆଜି ସେଇ ବାତରେ ଯେହେତୁ ରଶ୍ମିତା ଆମର ଷ୍ଟୁଡେଣ୍ଟ, 2022 ମସିହାରୁ ସେ ଏଇଠି ପାଠ ପଢ଼ୁଛି। ଆଜି ରଶ୍ମିତାକୁ ଆପଣ ଜାଣିଥିବେ ଯେ ସାମନ୍ତ ସାର୍ ସବୁବେଳେ ମାନେ ଯେଉଁମାନେ ଆସନ୍ତି ତାଙ୍କୁ ସବୁବେଳେ ପଚାରିଥାନ୍ତି ଯେ ତୁମର କ'ଣ ଅସୁବିଧା, କାହିଁକିନା ଆପଣ ଦ୍ୱିତୀୟ ହୁଅନ୍ତୁ କି ଆମର ଯେତେ ସ୍ପୋର୍ଟସମ୍ୟାନ୍ ଅଛନ୍ତି, ସେ ଜାଣନ୍ତି ଯେ ଯେଉଁ ପିଲା ଗୋଟେ ଖେଳୁଛି, ଯଦି ତାର ଘରେ କିଛି ପ୍ରୋବ୍ଲେମ୍ ଥିବ, ସେ ଖେଳ ଉପରେ ଫୋକସ୍ କରିପାରିବନି। ତେଣୁ ତାକୁ ପଚାରୁଥିଲେ, ସେ ସେଇ କ୍ରମରେ କହିଲା ଯେ ମୋର ଗୋଟେ ଭାଇ ଅଛି ଯିଏକି ସେଠି ଡେଲିଭରି ବୟ ଭାବରେ କାମ ଅଛି। ତେଣୁ ଆଜି ସାର୍ ତାକୁ ପ୍ରତିଶ୍ରୁତି ଦେଇଥିଲେ ଏବଂ ମୋତେ କହିଛନ୍ତି ଯେ ତାଙ୍କୁ ଶୀଘ୍ର ଆଣିକରି କିଟ୍ରେ ତାକୁ ଜଏନ୍ କରିବା ପାଇଁ, ଯାହାଦ୍ୱାରା କି ରଶ୍ମିତା ଉପରେ ବୋଝ କମିବ ଏବଂ ସେ ଖେଳରେ ମନ ଦେବ।